ରାଜସ୍ୱ ଅର୍ଥ ଖାଉଛି କିଏ? ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଅନୁଦାନକୁ ଚଳୁ କରୁଛି କିଏ? ଏହିଭଳି ବାରମ୍ବାର ଦେଖିବାକୁ ମିଳୁଛି ଦଶରଥପୁର ବ୍ଲକରେ। ଗୋଟିଏ ପରେ ଗୋଟିଏ ସରକାରୀ ଅନୁଦାନ ଲୁଟ୍ର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଜାଣିଥିବେ, ବିରିପଟା ପଞ୍ଚାୟତ ଏକ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ଏହି ପଞ୍ଚାୟତ ମଧ୍ୟ ଦେଇ ଦୁଇଟି ନଈ ବେଙ୍ଗା ଓ କେନ୍ଦୁଆ ପ୍ରବାହିତ ହେଉଛି। ସେହି ଦୁଇଟି ନଈରେ ଦଳ ପଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ସରକାରୀ ଅର୍ଥ ଲୁଟ୍ ହେଉଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି। ନା ଅଛି ଫଳକ, ନା ଅଛି ସୂଚନା। ବାସ୍ତବ କ୍ଷେତ୍ରରେ ଉକ୍ତ ଦୁଇ ନଈକୁ ଦଳ ସଫା କରାଯାଉନାହିଁ। ଏଠି ଠିକାଦାର ଓ ସରକାରୀ ବିଭାଗୀୟ ଅଧିକାରୀଙ୍କ ଅସାଧୁ ମେଣ୍ଟ ଦ୍ୱାରା ଯୋଜନାବଦ୍ଧ ଭାବେ ପ୍ରତିବର୍ଷ ସରକାରୀ ଅନୁଦାନ ଲୁଟ୍ ହେଉଛି। ସେହି ଦୁଇଟି ନଈ ଦଳ ଭର୍ତ୍ତି ଯୋଗୁଁ ଚାଷୀକୂଳ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିକୁ ସଠିକ୍ ଭାବେ ପାଣି ମଡ଼ାଇ ଯାଇପାରୁନାହିଁ। ଏଠି କେବଳ କାଗଜପତ୍ରରେ କାର୍ଯ୍ୟ ଚାଲୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କାହା ସୁପାରିଶରେ ଏହି ଦଳ ସଫେଇ କାର୍ଯ୍ୟ କରିବାକୁ ଅନୁମତି ମିଳୁନି। ରାଜ୍ୟ ସରକାର ଦଳ ଓ ପଙ୍କ ଉଦ୍ଧାର ନାମରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବ ଚିତ୍ର ଏଠି ବିପରୀତ ଦେଖିବାକୁ ମିଳିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆମ ବିରିପଟା ଗ୍ରାମ ପଞ୍ଚାୟତ ତ ଏକ ଦୁର୍ନୀତିର ଗ୍ରାମ ପଞ୍ଚାୟତ। ଆମର ଯେଉଁ ବିଞ୍ଝାରପୁର ଯେଉଁ ଡ୍ରେନେଜ୍ ବିଭାଗ ଅଛି, ଆମେ RTI ସୂଚନା ମଧ୍ୟ ଜାଣିବାକୁ ପାଇଲୁ କି 2022-23 ମସିହାରେ 6 ଗୋଟି ହେଇକି ବିଲ୍ 30 ଲକ୍ଷ ଭଳିଆ ଉଠିଛି। ପ୍ରଥମ ହେଉଛି ଚାରିବଟିଆରୁ ଘୁଆଳି, ତାପରେ ସୁନାପାଳ ପାଖରୁ ବିରିପଟା, ବିରିପଟା ଢିଅକୋଳା ପାଖରୁ ଉତ୍ତରକୂଳ, ଏଇଭଳିଆ ଛଅଟା ଇଏ ହେଇକି 30 ଲକ୍ଷ ଟଙ୍କା ଉଠିଛି। କିନ୍ତୁ ଦଳ ନା କଢ଼ା ହେଇଛି ନା ଫଳକ ଅଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଡ୍ରେନ୍ ସଫା କରାହେଉଛି ବା ଖୋଳା ହେଉଛି, କ'ଣ ପାଇଁ ନା ଚାଷୀମାନଙ୍କର ସୁବିଧା ପାଇଁ, ଯେ ପାଣି ମଡ଼େଇବା ପାଇଁ ବା ଯେଉଁ ପାଣି ଅଧିକ ହେଲା ନିଷ୍କାସନ ହେବ, ଯେଉଁ ପାଣି କମ୍ ହେଲା ଆସିବ। କିନ୍ତୁ ଏ ବେଙ୍ଗା ନଦୀ ଦୀର୍ଘ ଦିନ ଧରି ଦଳ ହେବା ଫଳରେ ପୋତି ହେଇଗଲାଣି, ଯେଉଁଦ୍ୱାରା ଚାଷ ବହୁତ କ୍ଷତି ହେଉଛି। ଫ୍ରି ବର୍ଷ ବିରିପଟା ପଞ୍ଚାୟତରେ 60%, 70% ଚାଷ ଧୋଇ ହେଇଯାଉଛି ବା ଏ ପାଣିକି ଚାଷ ଜମିରେ ମଡ଼େଇଲା ମଧ୍ୟ ପୋକ ଲାଗି ଜମି ଗୁଡ଼ା ନଷ୍ଟ ହେଇଯାଉଛି।
ଏଇ ଯେଉଁ ନାଳ ବର୍ତ୍ତମାନ ଅଛି, ଟୋଟାଲ ଦଳ ସଫା ହେଇନି?
ବିଲକୁଲ ଦଳ ତକ କଢ଼ା ହେବା ଦୂରର କଥା, ବୋର୍ଡ଼ ବି ଫଳକ କୌଣସି ଜାଗାରେ ମଧ୍ୟ ଗୋଟେ ନାହିଁ।
RTI report କହୁଛି କିଏ କଣ୍ଟ୍ରାକ୍ଟର କିଏ ନେଇଛନ୍ତି?
ଆମର ବିଞ୍ଝାରପୁରର ବିଜୁ ଜନତା ଦଳର ଛାତ୍ରପତି ଷ୍ଟାଲିନ ଦାସ ନେଇକି ଆଉ ଦଶରଥପୁର ବ୍ଲକର ଛାତ୍ର ସଭାପତି ଚିରଞ୍ଜୀବୀ ରାଉତ ବା ତପନ ରାଉତକୁ ଦେଇଛନ୍ତି କାମ କରିବାକୁ।
ସେ କାମ କରିନାହାନ୍ତି?
କୌଣସି ଜାଗାରେ କାମ ହେଇନି। କାମ ତ ଦୂର କଥା, ବିଲକୁଲ ଫଳକ ମଧ୍ୟ ନାହିଁ।
କ'ଣ କହିବେ ଆପଣ?
ଆମର ଯାଜପୁର ଜିଲ୍ଲାପାଳଙ୍କ ପାଖରେ ଦାବି, ଏହା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇବା ସହିତ ଆମ ବେଙ୍ଗା ନାଳକୁ ପୁନରୁଦ୍ଧାର କରାଯାଉ, ଯେଉଁଥିପାଇଁ ଆମ ଫ୍ରି ବର୍ଷ ଚାଷୀମାନେ କ୍ଷୟକ୍ଷତିରେ ପଡ଼ୁଛନ୍ତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.